ବଢୁଛି କେଜରିୱାଲଙ୍କ ସମସ୍ୟା। କେଜରିୱାଲଙ୍କୁ ଅଷ୍ଟମ ନୋଟିସ୍ ପଠାଇଲା ଇଡି। ମାର୍ଚ୍ଚ 4ରେ ହାଜର ହେବାକୁ ନିର୍ଦ୍ଦେଶ। ମଦ ଦୁର୍ନୀତି ମାମଲାରେ ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅଷ୍ଟମ ସମନ ଜାରି କରିଛି। ଇଡି ଦ୍ୱାରା ଜାରି କରାଯାଇଥିବା ଶେଷ ସାତୋଟି ସମନରେ ଆମ୍ ଆଦମୀ ପାର୍ଟି ସଂଯୋଜକ ଇଡିରେ ହାଜର ହୋଇନାହାନ୍ତି। ସେ ଏହାକୁ କ୍ରମାଗତ ଭାବରେ ବେଆଇନ ବୋଲି କହିଛନ୍ତି। ଏଥିସହିତ ସେ ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ତାଙ୍କୁ ଗିରଫ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବାର ସେ ଅଭିଯୋଗ କରିଛନ୍ତି। ମାର୍ଚ୍ଚ 4ରେ ଇଡି ସିଏମ୍ କେଜରିୱାଲଙ୍କୁ ହାଜର ହେବାକୁ କହିଛନ୍ତି। ଏଥିସହିତ କେଜରିୱାଲ ସୋମବାର ଏଜେନ୍ସିର ସପ୍ତମ ଡାକରାକୁ ବି ମଧ୍ୟ ଆସିନାହାନ୍ତି। ସେ କହିଛନ୍ତି, ଯେତେବେଳେ କୋର୍ଟ ତାଙ୍କୁ ଏପରି କରିବାକୁ ନିର୍ଦ୍ଦେଶ ଦେବ, ସେତେବେଳେ ହିଁ ସେ ଇଡି କାର୍ଯ୍ୟାଳୟରେ ହାଜର ହେବେ। ସପ୍ତମ ଡାକରାକୁ ଜବାବ ଦେଇ ଆପ୍ କହିଛି ଯେ କଂଗ୍ରେସ ନେତୃତ୍ୱାଧୀନ ମିଳିତ ମଞ୍ଚରୁ ବାହାରିବା ପାଇଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏହା ଉପରେ ଚାପ ପକାଇବାକୁ ଚାହୁଁଛନ୍ତି। କେଜରିୱାଲ ଦାବି କରିଛନ୍ତି ଯେ ଦିଲ୍ଲୀ, ହରିୟାଣା, ଗୁଜରାଟ ଏବଂ ଗୋଆରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ବିଜେପି ମେଣ୍ଟ ଭାଙ୍ଗିବାକୁ ଚେଷ୍ଟା କରୁଛି। ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି ଯେ କୋର୍ଟଙ୍କ ନିଷ୍ପତ୍ତିକୁ ଇଡି ଅପେକ୍ଷା କରିବା ଉଚିତ। ଆପ୍ କହିଛି, ମାମଲା କୋର୍ଟରେ ଅଛି ଏବଂ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 16ରେ ହେବ। ପ୍ରତିଦିନ ଏହି ସମନ ପଠାଇବା ପରିବର୍ତ୍ତେ ଇଡି କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବା ଉଚିତ। ଇଣ୍ଡିଆ ସହଯୋଗୀ ଦଳ ଛାଡ଼ିବୁ ନାହିଁ ଏବଂ କେନ୍ଦ୍ର ସରକାର ଆମ ଉପରେ ଏପରି ଚାପ ପକାଇବା ଉଚିତ ନୁହେଁ ବୋଲି କହିଛନ୍ତି କେଜରିୱାଲ। ଆମ୍ ଆଦମୀ ପାର୍ଟି ଇଡିର ଡାକରାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଛି। ଗତବର୍ଷ ଇଡି କେଜରିୱାଲଙ୍କୁ 2 ନଭେମ୍ବର, 22 ଡିସେମ୍ବର, 3 ଜାନୁଆରୀ, 18 ଜାନୁଆରୀ, 2 ଫେବୃଆରୀ ଏବଂ 19 ଫେବୃଆରୀରେ ହାଜର ହେବାକୁ ଡକାଇଥିଲା। ଗତ ସପ୍ତାହରେ ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ ସିଏମ୍ କେଜରିୱାଲଙ୍କୁ ମାର୍ଚ୍ଚ 16 ପର୍ଯ୍ୟନ୍ତ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ସମୟ ଦେଇଛନ୍ତି। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀ ବିଧାନସଭା ବଜେଟ୍ ଅଧିବେଶନ ହେତୁ ସେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହୋଇପାରିବେ ନାହିଁ। Bureau report, rising Odisha.